ଦାଦାଙ୍କୁ ମିଳିବ ବଡ଼ ଦାୟିତ୍ୱ। ସିଏବିରେ ଖୁବ୍ ଜଲ୍ଦି ଗାଙ୍ଗୁଲିଙ୍କ ଏଣ୍ଟ୍ରି। ସୌରଭ ଗାଙ୍ଗୁଲିଙ୍କ ପ୍ରଶାସନିକ ପ୍ରତ୍ୟାବର୍ତ୍ତନ। ସିଏବି ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିବାକୁ ପ୍ରସ୍ତୁତ ପୂର୍ବତନ ଭାରତୀୟ କ୍ରିକେଟ ଦଳର ଅଧିନାୟକ ତଥା ବିସିସିଆଇର ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲି। ପୁନର୍ବାର କ୍ରିକେଟ ପ୍ରଶାସନରେ ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି ଦାଦା। ସୂଚନା ଅନୁଯାୟୀ, ସୌରଭ ବେଙ୍ଗଲ କ୍ରିକେଟ ବୋର୍ଡ ବା ସିଏବିର ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି। ଏହା ତାଙ୍କର ପ୍ରଶାସନିକ କ୍ଷେତ୍ରକୁ ଏକ ଗୁରୁତ୍ୱପୂର୍ଣ୍ଣ ପୁନରାଗମନ ହେବ ବୋଲି କୁହାଯାଉଛି। ସୌରଭଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଅନେକ ସଫଳତା ହାସଲ କରିଛି। ଗାଙ୍ଗୁଲି ବିସିସିଆଇ ସଭାପତି ଥିବା ସମୟରେ ଭାରତୀୟ କ୍ରିକେଟରେ ଅନେକ ସଂସ୍କାର ଆଣିଥିଲେ। ବର୍ତ୍ତମାନ ଗାଙ୍ଗୁଲି ନିଜ ରାଜ୍ୟ ପଶ୍ଚିମବଙ୍ଗରେ କ୍ରିକେଟ ପ୍ରଶାସନକୁ ଆହୁରି ମଜବୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସିଏବି ସଭାପତି ଭାବେ ସୌରଭଙ୍କ ନାମାଙ୍କନ ସ୍ଥାନୀୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ସୌରଭଙ୍କ ଅଭିଜ୍ଞତା ଓ ଦୂରଦୃଷ୍ଟି ସିଏବିକୁ ନୂଆ ଉଚ୍ଚତା ପ୍ରଦାନ କରିପାରେ ବୋଲି ଆଶା କରାଯାଉଛି। ସୌରଭଙ୍କ ଏହି ପଦକ୍ଷେପ ବେଙ୍ଗଲ କ୍ରିକେଟରେ ନୂଆ ଅଧ୍ୟାୟର ଆରମ୍ଭ ହେବ ବୋଲି ବିଶ୍ୱାସ କରାଯାଉଛି। ଆଗାମୀ ଦିନରେ ତାଙ୍କ ନାମାଙ୍କନ ଓ ନିର୍ବାଚନ ପ୍ରକ୍ରିୟା ଉପରେ ସମସ୍ତଙ୍କ ନଜର ରହିବ। Bureau report, Kanak news.